ପୁଲିସ ନା ସୈତାନ, ହେଫାଜତକୁ ନେଉଛନ୍ତି ଆଉ ମାଡ଼ ମାରୁଛନ୍ତି, ସିଧା ଡାକ୍ତରଖାନା ପଠାଇ ଦେଉଛନ୍ତି। କାନ୍ଦି କାନ୍ଦି ଦୁଃଖ ଜଣାଉଛନ୍ତି ମା। ମାର୍ଶାଘାଇ ଥାନା ଭିତରେ ଯୁବକଙ୍କୁ ଦେଉଛନ୍ତି ଥାର୍ଡ ଡିଗ୍ରୀ ଟର୍ଚର। ଥାନା ଭିତରେ ଜଣେ ଯୁବକଙ୍କୁ ମାଡ଼ ମାରି ପୁଣି ବିବାଦ ଭିତରେ ଆସିଛନ୍ତି କେନ୍ଦ୍ରାପଡ଼ା ଡିଏସ୍ପି ତଥା ମାର୍ଶାଘାଇ ଥାନା ପୂର୍ବତନ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। ବିବାଦ ଯେମିତି ଜ୍ୟୋତିଙ୍କର ପିଛା ଛାଡୁନି। ଯୁବକଙ୍କୁ ଥାନାରେ ନିର୍ଘାତ ମାଡ଼ ମାରୁଛନ୍ତି ପୁଲିସ ଅଧିକାରୀ। ଯୁବକ ଜଣକ ହେଲେ ଆଶ୍ରମ ବାଲିକୁଦ ଗାଁର ଆକାଶ ମିଶ୍ର। ନିକଟରେ ଏକ ପାରିବାରିକ ବିବାଦକୁ ନେଇ ଆକାଶଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ଥାନାରେ ଏସ୍ଆଇ ଅଜୟ କୁମାର ସାହୁ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଡାକି 4ରୁ 6 ପାହାର ମାଡ଼ ମାରିଥିଲେ। ଏଥିସହିତ ଯୁବକଙ୍କୁ ଥାନାରୁ ବି ଛାଡ଼ି ଦେଇଥିଲେ। ତେବେ ପୁଣି ଥରେ ଆକାଶକୁ ଥାନାକୁ ଡାକିଥିଲେ ପୁଲିସ ଅଧିକାରୀ। ଆପୋଷ ବୁଝାମଣା ହେବ ବୋଲି ଡାକିଥିଲେ ପୁଲିସ ବାବୁ। ଥାନା କଥା ବୁଝୁଥିବା ଡିଏସ୍ପି ଜ୍ୟୋତି ରଞ୍ଜନ ଆକାଶକୁ ଏକ ଘରେ ପୁରାଇ 40ରୁ 50 ପାହାର ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଶୁଣନ୍ତୁ କ'ଣ କହୁଛନ୍ତି ଆକାଶଙ୍କ ବାପା।
ମୋ ପୁଅକୁ ଥାନା ବାଲା ଡାକି ଦେଇକି ଥାନାରେ ବସେଇଲେ। ବସେଇକି ତମ ନାଁରେ କେସ୍ ହେଇଛି କହି କାଲି ସାହୁ ବାବୁ ତାକୁ 8-10 ବାର ବାଡ଼େଇଲେ। ଆଜି ମୋତେ ବି ଡାକି ନେଇକିରି ଗଲେ। ଆମ ବାପା ମାଆଙ୍କ ସାମ୍ନାରେ ତାକୁ 40 ବାର ପାଖାପାଖି ବାଡ଼େଇଛନ୍ତି। ତା ଛାତିକି ଗୋଇଠା ଫୋଇଠା ମାରିଛନ୍ତି। ତାର ହାତ ଅଲରେଡ଼ି ଭାଗ ଭାଙ୍ଗି ଯାଇଛି। ହଁ, ସେ ଡାହାଣ ହାତ ଅଲରେଡ଼ି ଭାଙ୍ଗି ଯାଇଛି। କାଲି ବି ସାହୁ ବାବୁ ବାଡ଼େଇଥିଲେ, ଆଜି ଜ୍ୟୋତି ରଞ୍ଜନ ଯେଉଁ ଆମ ଆଇଆଇସି ଅଛନ୍ତି, ସେ ପୁରା ସିରିୟସ୍ ହେଇଯାଇଛି।
ମୋ ସ୍ତ୍ରୀ ମୋ ନାଁରେ ଥାନାରେ କେସ୍ କରିଥିଲା। ମୁଁ କେସ୍ କରି ଜାଣିବ 2 ଦିନ ହେଲା ମୁଁ ଯାଉଛି, ଆମ ଘରୁ ଡାକି ନେଇକି ଯାଉଛନ୍ତି। ମୋତେ ନେଇକିରି ଥାନାରେ କାଲି ଦିନମାନ ରଖିଲେ, ରାତିରେ ଛାଡ଼ିଲେ, ବାଡ଼େଇଲେ। ଆଜି ଯେମିତି ଯାଇଥିଲି, ଗୋଟେ 30-40 କାର ଧରିକି ମୋ ସ୍ତ୍ରୀ, ତା ଶାଶୁ ବୁଢ଼ା ସମସ୍ତେ ବସିଛନ୍ତି, ମୋ ବାପା ମା ବସିଛନ୍ତି। କିଛି କେସ୍ ପତ୍ର କିଛି କହିନାହାନ୍ତି, ଖାଲି ବାଡ଼େଇ ଚାଲିଲେ।
କିଏ ବାଡ଼େଇଲେ?
ଆଇଆଇସି ସାର୍ ଆଉ 2 ଜଣ ମୋ ହାତ ଧରିଥିଲେ। ନା ଜ୍ୟୋତି ରଞ୍ଜନ ସାମନ୍ତରାୟ।
ଶୁଣିଲେ ତ କ'ଣ କହିଲେ? ଥାନା ଭିତରେ ଥାର୍ଡ ଡିଗ୍ରୀ କରିବାକୁ ଡିଏସ୍ପି ତଥା ବିବାଦୀୟ ପୁଲିସ ଅଧିକାରୀ ଜ୍ୟୋତି ଓ ଏସ୍ଆଇ ସାହୁଙ୍କୁ କିଏ ଦେଲା ଅଧିକାର? ପୁଲିସ ଆକାଶଙ୍କୁ ଏମିତି ମାଡ଼ ମାରି ଲହୁଲୁହାଣ କରିଛି ଯେ ସେ ଏବେ କଟକ ଏସ୍ସିବି ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତେବେ ଜ୍ୟୋତିଙ୍କର ଗୁଣ୍ଡାଗିରି ନୂଆ ନୁହଁ। ଆଗରୁ ମଧ୍ୟ ଅନେକ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। 5 ଜଣ ଲୋକଙ୍କ ନାଁରେ ଏତଲା ଦେଇଛନ୍ତି। ଖାଲି ସେତିକି ନୁହଁ, ପୁଲିସ ଅଧିକାରୀ ଜ୍ୟୋତି ବହୁବାର ଭୁଲ ମାଗି ବି ନିଜର ଦୋଷ ସ୍ୱୀକାର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ପୁଲିସ ଡିଜିପି କିମ୍ବା ଗୃହ ବିଭାଗ ଏହି ଗୁଣ୍ଡା ପୁଲିସ ଜ୍ୟୋତିରଞ୍ଜନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି।
ମୋ ପୁଅକୁ ତା ସ୍ତ୍ରୀ ତା ନାଁରେ କେସ୍ ଦେଇଛି, କିନ୍ତୁ କ'ଣ କେସ୍ ଦେଇଛି ଆମେ ଜାଣିନୁ। ସେ 2 ଦିନ ହେଲାଣି ଆମକୁ ଡକଉଛନ୍ତି ଥାନାକୁ, ଡକେଇକି ବସେଇକି ତାକୁ ବାଡ଼ଉଛନ୍ତି। କାଲି ଆମକୁ ବାହାର କରୁ ବାହାରେ ଠିଆ କରିଦେଇକି ବାଡ଼େଇଲେ। ଆଜି ବାପା ମାଆକୁ ବସେଇକି, ତା ସ୍ତ୍ରୀକି ତା ଶାଶୁକୁ ବସେଇକି ବାଡ଼େଇଲେ। ତା ନାଁ ଜ୍ୟୋତିରଞ୍ଜନ। 30-40 ବାର ଖଣ୍ଡେ ବାଡ଼େଇଲେ। ତା ଅବସ୍ଥା ବହୁତ ଖରାପ ହେଇଯାଇଛି ମୋ ପୁଅର।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।